ଯିଏ କମ ଦାମର ଲୁଗା ପିନ୍ଧିକିରି କାନ୍ଦୁଛି, ଦୁଃଖ କରୁଛି, ସିଏ ବି ସତ୍ୟକୁ ଜାଣି ନାହିଁ। ଯିଏ ଦାମିକା ଲୁଗା ପିନ୍ଧି ଗର୍ବ ଅହଙ୍କାରରେ ଫାଟି ପଡୁଛି, ସିଏ ବି ସତ୍ୟକୁ ଜାଣି ନା। ବୁଝିପାରୁଛନ୍ତି ନା? ସତ୍ୟ କଣ? ପରମ ସତ୍ୟ। ଆଖିର ଧର୍ମ ହେଲା ଦେଖିବା, ନାକର ଧର୍ମ ହେଲା ଶୁଙ୍ଘିବା, କାନର ଧର୍ମ ହେଲା ଶୁଣିବା, ଜିଭର ଧର୍ମ ହେଲା ଚାଖିବା, ସ୍ୱାଦ ବାରିବା। ଇଏ ହଉଛି ଶାରୀରିକ ଇନ୍ଦ୍ରିୟ ମାନଙ୍କର କଥା। ମୁଁ ଯଦି ଆଉ ଟିକେ ବ୍ରହ୍ମାଣ୍ଡ ତତ୍ତ୍ୱକୁ ଯିବି, ପାଣିର ଧର୍ମ ହେଲା ଶୋଷ ମେଣ୍ଟେଇବା, ଖାଦ୍ୟର ଧର୍ମ ହେଲା ଭୋକ ମେଣ୍ଟେଇବା, ହଁ କି ନାହିଁ? ଶୀତ ଦିନେ କମ୍ବଳର ଆବଶ୍ୟକତା ଅଛି, ତାର ଧର୍ମ ଶୀତ କୋପରୁ ମଣିଷକୁ ରକ୍ଷା କରିବା। ତେବେ ଏଇ ଯୋଉ ଲୁଗା ବସ୍ତ୍ର, ତାର ଧର୍ମ କଣ? ଜନ୍ମ ମରଣ ଜରା ବ୍ୟାଧି ଅଟେ ସଂସାର ପ୍ରସିଦ୍ଧି। ଯିଏ ଧରା ପୃଷ୍ଠକୁ ଜନ୍ମ ହେଇ ଆସିଛି, ସେ ମରିବ ଦିନେ ନା ଦିନେ। ଆଉ ଦେହ ଅଛି ମାନେ ରୋଗ ଅଛି, ବାର୍ଦ୍ଧକ୍ୟ ଅବସ୍ଥା ଦିନେ ପ୍ରାପ୍ତ ହବ, ଏ ସଂସାର କ୍ଷେତ୍ରରୁ ବିଦାୟ ନେବ। କେହି କୋଳି ଖାଇ ବଞ୍ଚି ପୋତି ନାହାନ୍ତି, ସବୁଦିନ ଏଠି ରହିବ ବୋଲି। ଏଟା ଗୋଟେ ପରମ ସତ୍ୟ। ଆଉ ସତ୍ୟ କଣ? ଆଉ ଗୋଟେ ନିବିଡ଼ ସତ୍ୟ ଲୁଚି ରହିଛି ଅନ୍ତରାଳରେ, ତାକୁ କେହି ବୁଝି ପାରୁନାହାନ୍ତି। ସେ ସତ୍ୟକୁ ଯେପର୍ଯ୍ୟନ୍ତ ବୁଝି ନ ପାରିବେ, ନିଜକୁ ନିଜେ ପରିଚିତ ହେଇପାରିବେ ନା। ବୁଝିପାରୁଛନ୍ତି ନା କଥା? ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ସାବିତ୍ରୀ ଅମାବାସ୍ୟା ଦିନ ଦୁଇ ଯା, ଗୋଟେ ଶ୍ୱଶୁରର ଦିଟା ବୋହୂ, ଦି ଯା ଯାକ ଶାଢୀ ପିନ୍ଧିଲେ, ପ୍ରଣାମ କଲେ ଗୁରୁ ଗୁରୁଜନଙ୍କୁ। ବଡ ଯାର ବାପ ଘର ଲୋକ ଗୁଡା କୋଟିପତି, ତେଣୁ ତା ପାଇଁ ଗୋଟେ 10,000 ଟଙ୍କିଆ ପାଟ ଲୁଗାଟା ଆଣିଛନ୍ତି। କିନ୍ତୁ ସାନ ଯାର ଯିଏ ବାପ ଘର, ସିଏ ଦିନ ମଜୁରିଆ, 300 ଟଙ୍କିଆ କଟନ ଲୁଗାଟା ଆଣିଛନ୍ତି। ଏ ବଡ ଯା ଯୋଉ 10,000 ଟଙ୍କିଆ ପାଟ ଲୁଗା ପିନ୍ଧି, ସିଏ ଖାଲି କାନି ଉଡେଇକିରି ଆଉ ଯୋଉ ପରାଭବ ଦେଖଉଛି କହିଲେ ନ ସରେ। ମାନେ ଏତେ ପ୍ରାଦୁର୍ଭାବ ତାର ପରିବାର ଭିତରେ। ତେଣୁ ସାନ ଯାଟା ଯିଏ ଗରିବ ଘରର ଝିଅଟା କମ ଦାମର ଲୁଗାଟା ପିନ୍ଧିଛି, ସିଏ ସାଙ୍କୁଡି ପାଙ୍କୁଡି ସଂକୋଚିତ ହେଇ ଗୋଟେ ଘର କୋଣରେ ବସିକି ଲୁହ ଗଡେଇ କାନ୍ଦୁଛି। ବୁଝିପାରିଲ ନା କଥା? ତେବେ ଉଭୟ ଦି ଯା ଯାକ କେହି ସତ୍ୟର ସନ୍ଧାନ କରି ନାହାନ୍ତି। ଯିଏ କମ ଦାମର ଲୁଗା ପିନ୍ଧିକିରି କାନ୍ଦୁଛି, ଦୁଃଖ କରୁଛି, ସିଏ ବି ସତ୍ୟକୁ ଜାଣି ନାହିଁ। ଯିଏ ଦାମିକା ଲୁଗା ପିନ୍ଧି ଗର୍ବ ଅହଙ୍କାରରେ ଫାଟି ପଡୁଛି, ସିଏ ବି ସତ୍ୟକୁ ଜାଣି ନା। ବୁଝିପାରୁଛନ୍ତି ନା? ସତ୍ୟ କଣ? ପରମ ସତ୍ୟ। ଆଖିର ଧର୍ମ ହେଲା ଦେଖିବା, ନାକର ଧର୍ମ ହେଲା ଶୁଙ୍ଘିବା, କାନର ଧର୍ମ ହେଲା ଶୁଣିବା, ଜିଭର ଧର୍ମ ହେଲା ଚାଖିବା, ସ୍ୱାଦ ବାରିବା। ଇଏ ହଉଛି ଶାରୀରିକ ଇନ୍ଦ୍ରିୟ ମାନଙ୍କର କଥା। ମୁଁ ଯଦି ଆଉ ଟିକେ ବ୍ରହ୍ମାଣ୍ଡ ତତ୍ତ୍ୱକୁ ଯିବି, ପାଣିର ଧର୍ମ ହେଲା ଶୋଷ ମେଣ୍ଟେଇବା, ଖାଦ୍ୟର ଧର୍ମ ହେଲା ଭୋକ ମେଣ୍ଟେଇବା, ହଁ କି ନାହିଁ? ଶୀତ ଦିନେ କମ୍ବଳର ଆବଶ୍ୟକତା ଅଛି, ତାର ଧର୍ମ ଶୀତ କୋପରୁ ମଣିଷକୁ ରକ୍ଷା କରିବା। ତେବେ ଏଇ ଯୋଉ ଲୁଗା ବସ୍ତ୍ର, ତାର ଧର୍ମ କଣ? ଶାଢୀର ଧର୍ମ କଣ? ଇଜ୍ଜତ ଘୋଡେଇବା। ଆଉ ଅଧିକା କଣ? ଲୁଗାର ଧର୍ମ ହଉଛି ଇଜ୍ଜତ ଘୋଡେଇବା। ତେବେ 10,000 ଟଙ୍କିଆ ପାଟ ଲୁଗାରେ ଇଜ୍ଜତ ଘୋଡେଇ ହେବ, 300 ଟଙ୍କିଆ କଟନ ଲୁଗାରେ କଣ ଇଜ୍ଜତ ଘୋଡେଇ ହବନି? ହବ ନା? ତେବେ ଏ ସତ୍ୟର ସନ୍ଧାନ ଯଦି ମଣିଷ କରିଥାନ୍ତା ଯେ ଲୁଗାରେ ଅନ୍ୟ କୌଣସି କାର୍ଯ୍ୟ ହୁଏ ନାହିଁ, କେବଳ ଲଜ୍ଜା ନିବାରଣ କରାଯାଏ, ଏ ପରମ ସତ୍ୟକୁ ଯିଏ ବୁଝିଛି, ସିଏ ଦାମିକା ଲୁଗା ପିନ୍ଧିଲେ ଗର୍ବ କରିବନି, କମ ଦାମର ଲୁଗା ପିନ୍ଧିଲେ ଦୁଃଖ କରିବ।
ହରି ହରି ବୋଲ।
ତେଣୁ ଏମିତି ଆମର ଜୀବନ ଚର୍ଯ୍ୟାରେ ପ୍ରତିଦିନ ଆମେ ଅଯଥାରେ ଗୁଡ଼େ ଦୁଃଖ ଯନ୍ତ୍ରଣା ସନ୍ତାପରେ ପଡୁଛେ ନାଇଁ? ଯୋଉଟା ବାସ୍ତବରେ ଦୁଃଖ ନୁହେଁ ତାକୁ ଦୁଃଖ ବୋଲି ଭାବୁଛେ, ଯୋଉଟା ପ୍ରକୃତ ସୁଖ ନୁହେଁ ଆମେ ତାକୁ ସୁଖ ବୋଲି ଭାବୁଛନ୍ତି। ବୁଝିପାରୁଛନ୍ତି ନା କଥା? ତେବେ ସତ୍ୟର ସନ୍ଧାନ ମଣିଷ କରିଛି? ସତ୍ୟର ସନ୍ଧାନ ପାଇଛି? ସୃଷ୍ଟି ଗୋଟାକ ଯାକ ଦେଖିବ, ଉଚ୍ଚ ନୀଚର ଭେଦଭାବ, ଧନୀ ଗରିବର ଭେଦଭାବ, ଶିକ୍ଷିତ ଅଶିକ୍ଷିତ ଭିତରେ ପ୍ରଭେଦ। କିନ୍ତୁ ଶାସ୍ତ୍ର କହିଲେ ସକଳ ଘଟେ ନାରାୟଣ ବସନ୍ତି ଅନାଦି। ତେବେ ଯେ ସକଳ ଘଟେ ନାରାୟଣକୁ ଯଦି ଆମେ ଦର୍ଶନ କରିପାରନ୍ତେ, ତେବେ ଧନୀ ହଉ କି ଗରିବ ହଉ, ଶିକ୍ଷିତ ହଉ କି ଅଶିକ୍ଷିତ ହଉ, କିଏ ଗର୍ବ କରନ୍ତା, କିଏ ଦୁଃଖରେ ମ୍ରିୟମାଣ ହୁଅନ୍ତା? ହୁଅନ୍ତାନି। ସବୁରି ଭିତରେ ଭଗବାନଙ୍କର ଆତ୍ମସତ୍ତା ବିଦ୍ୟମାନ। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ତେଣୁ ସଜନ ବୃନ୍ଦ, ଏ ସତ୍ୟର ସନ୍ଧାନ କରିବାକୁ, ବାସ୍ତବ ସତ୍ୟ ସମ୍ପର୍କରେ ଜାଣିବାକୁ ଆଜି ଆମେ ସତସଙ୍ଗରେ ବସିଛନ୍ତି। ବୁଝିପାରିଲ? ଆଉ ଗୋଟେ କଥା, ଏ ସୃଷ୍ଟି ଗୋଟାକ ଯାକରେ ମଠ, ମନ୍ଦିର, ଦେଉଳ ବହୁତ ଅଛି, ହଁ କି ନାହିଁ? ମନ୍ଦିର ନିର୍ମାଣ ହେଇଛି, କୋଟି କୋଟି ଟଙ୍କାର ମନ୍ଦିର। ସମସ୍ତେ ମନ୍ଦିରକୁ ଯାଇ ଦିଅଁ ଦର୍ଶନ କରୁଛନ୍ତି। ମନ୍ଦିରରେ ଦିଅଁ ଦର୍ଶନ କରାଯାଏ, ସତସଙ୍ଗରେ କ'ଣ କରାଯାଏ?
ମନ୍ଦିରରେ ଭଗବାନଙ୍କର ବିଗ୍ରହକୁ ଆଳତି କରାଯାଉଛି, ମନ୍ଦିରରେ ଭଗବାନଙ୍କର ଚିତ୍ରର ପୂଜା ହୁଏ, ସତସଙ୍ଗରେ ଭଗବାନଙ୍କର ଚରିତ୍ରର ପୂଜା କରାଯାଏ।
ହରି ହରି ବୋଲ।
ରାମଙ୍କ ଚିତ୍ରକୁ ପୂଜା କରିବ, ହେଲେ ରାମଙ୍କ ଚରିତ୍ର ସମ୍ବନ୍ଧରେ ଧାରଣା ନଥିବ, ତେବେ ରାମଙ୍କର ଆଦର୍ଶରେ ତୁମେ ଆଦର୍ଶାୟିତ ହେଇପାରିବ ନା। ତାହା ଆଲୋଚନା କୋଉଠି ହୁଏ? ସତସଙ୍ଗରେ। ଭଗବାନଙ୍କର ଗୁଣ କୀର୍ତ୍ତନ କରାଯାଏ ସତସଙ୍ଗରେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।